ଓଁ ଯେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରପରାମ୍। ଓଁ ଅନ୍ୟେ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ପରନ୍ତୁ ମୋର ପରାୟଣ ହୋଇଥିବା ଯେଉଁ ଭଗତମାନେ ସମସ୍ତ କର୍ମ ମୋଠାରେ ଅର୍ପଣ କରିଦେଇ ମୋତେ ଅର୍ଥାତ ସଗୁଣ ରୂପ ପରମେଶ୍ୱରଙ୍କୁ ହିଁ ଅନନ୍ୟ ଭକ୍ତି ଯୋଗରେ ନିରନ୍ତର ଚିନ୍ତନ କରି କରି ଭଜନ୍ତି। ଏଠାରେ ତୁ ପଦର ଅଭିପ୍ରାୟ କ'ଣ? ତୁ ପଦ ଏଠାରେ ନିର୍ଗୁଣ ଉପାସକ ଓ ସଗୁଣ ଉପାସକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦେଖାଇବାକୁ ଦିଆଯାଇଛି। ଭଗବତ ପରାୟଣ ହେବା କ'ଣ? ନାନା ପ୍ରକାର ଦୁଃଖ ଆସିଲେ ମଧ୍ୟ ଭକ୍ତ ଭଗବାନଙ୍କ ଉପରେ ନିର୍ଭର କରି ପ୍ରହ୍ଲାଦଙ୍କ ପରି ନିର୍ଭୟ ଓ ନିର୍ବିକାର ରହନ୍ତି। ସେସବୁ ଦୁଃଖ ଭଗବତ ପ୍ରଦତ୍ତ ପୁରସ୍କାର ବୋଲି ବୁଝି ଭକ୍ତ ସେଗୁଡ଼ିକୁ ସୁଖ ମନେ କରନ୍ତି ତଥା ଭଗବାନଙ୍କୁ ହିଁ ପରମ ପ୍ରେମୀ, ପରମ ଗତି, ପରମ ସୁହୃଦ୍ ଓ ସକଳ ପ୍ରକାର ଶରଣ ନେବାର ଯୋଗ୍ୟ ବୋଲି ବୁଝି ନିଜେ ନିଜେ ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି। ଏସବୁ ହେଉଛି ଭଗବତ ପରାୟଣତା। ଭଗବାନଙ୍କ ଠାରେ ସକଳ କର୍ମ ସମର୍ପଣ କରିବା କଣ? କର୍ମ କରିବାରେ ନିଜକୁ ପରାଧୀନ ମନେ କରି ଭଗବାନଙ୍କ ଆଜ୍ଞା ଓ ସଂକେତ ଅନୁସାରେ କାଠ କଣ୍ଢେଇ ପରି ସମସ୍ତ କର୍ମ କରିବା। ସେ ସବୁ କର୍ମରେ ମମତ୍ୱ ଓ ଆସକ୍ତି ନ ରଖି, ସବୁର ଫଳରେ କୌଣସି ପ୍ରକାର ସମ୍ବନ୍ଧ ନ ରଖି, ଶାସ୍ତ୍ରାନୁକୂଳ ପ୍ରତ୍ୟେକ କ୍ରିୟାରେ ମୁଁ ତ ନିମିତ୍ତ ମାତ୍ର, ମୋର କିଛି କରିବାର ଶକ୍ତି ନାହିଁ, ଭଗବାନ ହିଁ ତାଙ୍କ ଇଚ୍ଛା ଅନୁସାରେ ମୋ ଦ୍ୱାରା ସମସ୍ତ କର୍ମ କରାଉଛନ୍ତି, ଏପରି ଭାବ ରଖିବା ହିଁ ସମସ୍ତ କର୍ମ ଭଗବାନଙ୍କ ଠାରେ ସମର୍ପଣ କରିଦେବା। ଅନନ୍ୟ ଭକ୍ତି ଯୋଗ କଣ ଓ ତାହା ଦ୍ୱାରା ଭଗବାନଙ୍କର ଚିନ୍ତନ କରି କରି ତାଙ୍କୁ ଉପାସନା କରିବା କଣ? ଏକ ପରମେଶ୍ୱରଙ୍କ ବ୍ୟତୀତ ମୋର ଅନ୍ୟ କେହି ନାହିଁ, ସେ ହିଁ ମୋର ସର୍ବସ୍ୱ। ଏପରି ବୁଝି ସ୍ୱାର୍ଥ ରହିତ ହୋଇ ତଥା ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭଗବାନଙ୍କ ଠାରେ ଯେଉଁ ଅନନ୍ୟ ପ୍ରେମ କରାଯାଏ, ଯେଉଁ ପ୍ରେମରେ ସ୍ୱାର୍ଥ, ଅଭିମାନ ଓ ବ୍ୟତିଚାର ରୂପୀ ତିଳେ ମାତ୍ର ଦୋଷ ନଥାଏ, ଯାହା ସର୍ବଥା ପୂର୍ଣ୍ଣ ଓ ଅଟଳ, ଯାହାର କିଞ୍ଚିତ ଅଂଶ ମଧ୍ୟ ଭଗବାନଙ୍କ ଠାରୁ କୌଣସି ଭିନ୍ନ ବସ୍ତୁ ପ୍ରତି ଢଳି ନଥାଏ ଏବଂ ଯାହା ହେତୁ କ୍ଷଣେ ମାତ୍ର ଜଗତ ବିସ୍ତୃତି ମଧ୍ୟ ଅସହ୍ୟ ହୁଏ, ସେଇ ଅନନ୍ୟ ପ୍ରେମକୁ ଅନନ୍ୟ ଭକ୍ତି ଯୋଗ କହନ୍ତି। ଏପରି ଭକ୍ତି ଯୋଗ ଦ୍ୱାରା ନିରନ୍ତର ଭଗବାନଙ୍କୁ ଚିନ୍ତନ କରି କରି ତାଙ୍କର ଗୁଣ, ପ୍ରଭାବ ଓ ଲୀଳାମାନ ଶ୍ରବଣ କୀର୍ତ୍ତନ କରିବା ଏବଂ ତାଙ୍କ ନାମ ଉଚ୍ଚାରଣ ଓ ଜପ ଆଦି କରିବା ହିଁ ଅନନ୍ୟ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କର ଚିନ୍ତନ କରି କରି ତାଙ୍କୁ ଉପାସନା କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ହରି, ଓଁ ଶ୍ରୀ ହରି, ଓଁ ଶ୍ରୀ ହରି। ଓଁ ତେଷାମହଂ ସମୁଦ୍ଧୃତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନଚିରାତ ପାର୍ଥ ମଯ୍ୟାବେଶିତ ଚେତସାମ୍। ହେ ଅର୍ଜୁନ, ମୋଠାରେ ଚିତ୍ତ ନିବେଶ କରିଥିବା ସେଇ ପ୍ରେମୀ ଭକ୍ତମାନଙ୍କୁ ମୁଁ ଶୀଘ୍ର ହିଁ ମୃତ୍ୟୁ ରୂପକ ସଂସାର ସାଗରରୁ ଉଦ୍ଧାର କରିଦିଏ। ତେଷାମ ପଦ ସହିତ ମଜ୍ଜାବେଶିତ ଚେତସାମ ପଦଟି କାହାର ବାଚକ? ପୂର୍ବ ଶ୍ଲୋକରେ ମନ ବୁଦ୍ଧିକୁ ସବୁଦିନ ପାଇଁ ଭଗବାନଙ୍କ ଠାରେ ଲଗାଇ ଦେଇଥିବା ଯେଉଁ ଅନନ୍ୟ ପ୍ରେମୀ ସଗୁଣ ଉପାସକମାନଙ୍କର ବର୍ଣ୍ଣନା ହୋଇଛି, ଏଠାରେ ତେଷାಂ ସହିତ ମଯ୍ୟାବେଶିତ ଚେତସାಂ ପଦଟି ସେହି ସବୁ ପ୍ରେମୀ ଭକ୍ତଙ୍କର ବାଚକ। ମୃତ୍ୟୁ ରୂପୀ ସଂସାର ସାଗର କଣ ଏବଂ ସେଥିରୁ ଭଗବାନ ଉପରୋକ୍ତ ଭକ୍ତଙ୍କୁ କିପରି ସେ ଶୀଘ୍ର ହିଁ ଉଦ୍ଧାର କରନ୍ତି? ଏହି ସଂସାରରେ ସବୁ କିଛି ମୃତ୍ୟୁମୟ। ଏଠାରେ ଜନ୍ମ ହେଉଥିବା ଜଣେ ବି କେହି ନାହିଁ ଯିଏକି ମୁହୂର୍ତ୍ତକ ପାଇଁ ମଧ୍ୟ ମୃତ୍ୟୁର ଦାଉରୁ ମୁକ୍ତ। ସମୁଦ୍ରରେ ଯେପରି ଅସଂଖ୍ୟ ତରଙ୍ଗ ଉଠୁଥାଏ, ଏହି ଅପାର ସଂସାର ସାଗରେ ସେହିପରି ଅନବରତ ଜନ୍ମ ମୃତ୍ୟୁ ରୂପୀ ତରଙ୍ଗମାନ ଉଠୁଥାଏ। ସମୁଦ୍ରର ତରଙ୍ଗକୁ ହୁଏତ ଗଣି ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ଜୀବକୁ ଯେ କେତେ ଥର ଜନ୍ମିବାକୁ ଓ ମରିବାକୁ ପଡ଼ିବ, ତାହାର ଗଣନା କରିହେବ ନାହିଁ। ଅତଏବ ସଂସାରକୁ ମୃତ୍ୟୁମୟୀ, ମୃତ୍ୟୁରୂପୀ ସଂସାର ସାଗର କହନ୍ତି। ଉପରୋକ୍ତ ପ୍ରକାରରେ ଭଗବାନଙ୍କ ଠାରେ ମନ ବୁଦ୍ଧି ଲଗାଇ ଯେଉଁ ଭକ୍ତ ନିରନ୍ତର ଭଗବାନଙ୍କର ଉପାସନା କରନ୍ତି, ତାଙ୍କୁ ଭଗବାନ ତତ୍କାଳ ହିଁ ଜନ୍ମ ମୃତ୍ୟୁରୁ ସବୁଦିନ ପାଇଁ ମୁକ୍ତ କରିଦେଇ ଏଠାରେ ହିଁ ନିଜର ପ୍ରାପ୍ତି କରାଇ ଦିଅନ୍ତି ଅଥବା ମରିବା ପରେ ତାଙ୍କୁ ନିଜ ପରମ ଧାମକୁ ନେଇଯାଆନ୍ତି। ଏପରିକି ନାଉରୀ ଯେପରି ଲୋକଙ୍କୁ ନୌକାରେ ବସାଇ ନଦୀ ପାର କରାଇ ଦିଏ, ସେହିପରି ଭକ୍ତି ରୂପୀ ନୌକାରେ ବସିଥିବା ଭକ୍ତଙ୍କ ପାଇଁ ଭଗବାନ ସ୍ୱୟଂ ନାଉରୀ ହୋଇ ତାଙ୍କର ସମସ୍ତ ଦୁଃଖ କଷ୍ଟ, ବାଧାବିଘ୍ନ, ଆପତ୍ତି ବିପତ୍ତି ଆଦି ଦୂର କରିଦେଇ ଅତି ଶୀଘ୍ର ତାଙ୍କୁ ଭୀଷଣ ସଂସାର ସାଗରର ଆର ପାଖରେ ଥିବା ନିଜର ପରମ ଧାମକୁ ନେଇଯାଆନ୍ତି। ଭଗବାନ ଏପରି ତାଙ୍କର ଉପରୋକ୍ତ ଭକ୍ତଙ୍କୁ ମୃତ୍ୟୁ ରୂପକ ସଂସାରରୁ ଶୀଘ୍ର ଉଦ୍ଧାର କରିଦିଅନ୍ତି। ଏପରି ଭାବରେ ପୂର୍ବ ଶ୍ଲୋକରେ ଭଗବାନ ନିର୍ଗୁଣ ଉପାସନା ଅପେକ୍ଷା ସଗୁଣ ଉପାସନାର ସୁଗମତା ପ୍ରତିପାଦନ କଲେ। ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ ସେହିପରି ମନ ବୁଦ୍ଧି ଲଗାଇ ସଗୁଣ ଉପାସନା କରିବାକୁ ଆଜ୍ଞା ଦେଉଛନ୍ତି।